ନମସ୍କାର, ଜୟ ଜଗନ୍ନାଥ। Welcome to my channel Sumita Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଇଏ ବି ଦେଖିଦିଅନ୍ତୁ, ୟା ଦେହ ଭଲ ନଥିଲା, କିନ୍ତୁ ଏବେ ଟିକେ ସ୍ମାଇଲ୍ କରୁଛି, ତା ଦେହ ଭଲ ହେଇଗଲାଣି। ବା ଟିକେ ହାଇ କହିଦିଅ। ଆପଣମାନେ ସମସ୍ତଙ୍କୁ ଆଜିର ମୋର ଏଇ ସ୍ପେଶାଲ ଭିଡ଼ିଓକୁ ବହୁତ ମାତ୍ରାରେ ସ୍ୱାଗତ କରୁଛି। ତ ଚାଲନ୍ତୁ, କିଚେନରେ ଅଛି, ନିଶ୍ଚିତ ଭାବେ ଆପଣମାନଙ୍କୁ ଗୋଟେ ରେସିପି ଆଜି ସେୟାର କରିବି। ତ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ ଥର ପାଇଁ ଆଜିର ମୋର ଏ ଭିଡ଼ିଓକୁ ଦେଖୁଛନ୍ତି ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲ ସୁମିତା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ତ ଚାଲନ୍ତୁ ଦେଖିବା ରେସିପିଟି କ'ଣ ଅଛି। ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି, ଏଇଟା ପାଳଙ୍ଗ ଅଛି। ଚାଲନ୍ତୁ ଆମେ ଆଜି ଆମ ଓଡ଼ିଆ ଷ୍ଟାଇଲରେ, ମାନେ ଓଡ଼ିଆମାନଙ୍କର ଶୈଳୀରେ ପାଳଙ୍ଗ ଡାଲିଟାକୁ ପ୍ରସ୍ତୁତ କରିବା। ଦେଖିପାରୁଥିବେ, ମୁଁ ଡାଲିକୁ ଦେଇଦେଲି। ଡାଲିକୁ ଭଲ ଭାବେ 3ରୁ 4 ଥର ଧୋଇ ଦେଇଛି। ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଦେଇ ପାଣି ଦେଇଦେବା। ଏବେ ଆକୁ କଭର୍ କରି ଗ୍ୟାସ୍ରେ ବସେଇଦେବା। ଇଏ ଏବେ ସିଝୁଥାଉ, ତା ଭିତରେ ଆମେ ପାଳଙ୍ଗ ପାଇଁ ମସଲା ରେଡ଼ି କରିବା। ଦେଖୁଥିବେ, ପାଳଙ୍ଗ ଶାଗ ମୁଁ ଯାହାକୁ କି ଆଗରୁ ଭଲ ଭାବେ ବାଛିକି ତାକୁ ଧୋଇକି ରଖିଦେଇଛି। ପାଣିଟା ଏଥିରୁ ବାହାର କରି ନେଇଯାଇଛି, ଛାଣିକି ରଖିଦେଇଥିଲି। ତାକୁ ଏବେ ଆମେ ଛୋଟ ଛୋଟ କରି କାଟିଦେବା। ପାଳଙ୍ଗ ଶାଗ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଜରୁରୀ ଅଟେ। ଏଇଟା ଆମର ଭିଟାମିନ୍ ଏ ବହୁତ ମାତ୍ରାରେ ଅଛି, ଶରୀର ପାଇଁ ନିହାତି ଆବଶ୍ୟକ ଭିଟାମିନ୍ ଏ। ଯେଉଁମାନଙ୍କର ଆଖି ପ୍ରୋବ୍ଲେମ୍ ଥାଏ, ମାନେ ଦୃଷ୍ଟିଶକ୍ତି ଟିକେ କମ୍ ଥାଏ, ସେମାନଙ୍କୁ ପାଳଙ୍ଗ ଶାଗ ଖାଇବା ପାଇଁ ଡକ୍ଟର ମାନେ ପରାମର୍ଶ ବି ଦିଅନ୍ତି। ତ ଆପଣମାନେ ଯେଉଁମାନଙ୍କର ଆଖିକୁ ଟିକେ କମ୍ ଦେଖାଯାଉଛି, ଆପଣମାନେ ରେଗୁଲାରଲି ପାଳଙ୍ଗ ଶାଗ ଖାଆନ୍ତୁ। ତ ଏବେ ଦେଖିପାରୁଥିବେ, ମୁଁ ରସୁଣ ଛଡ଼େଇ ଦେଉଛି। ଡାଲି ଆମର ଗୋଟେ ସିଟି ଦେଇଦେଲା। ମୁଁ ଟିକେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦିଏ। ଦେଖିପାରୁଥିବେ, ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା ରଖିଛି। ସବୁକୁ ଭଲ ଭାବେ ପୁରା ଫାଇନଲି ଚପ୍ କରିଦେଉଛି, ଟିକ୍ ଟିକ୍ କରି କାଟି ଦେଉଛି। ମସଲା ପାଇଁ ଆମର ରେଡ଼ି ହେଇଗଲା। ଏଠି ଆମର ଡାଲି ସିଝିଗଲାଣି। ତ ତା ଭିତରେ ଏବେ ପାଳଙ୍ଗ ମସଲା ରେଡ଼ି କରିଦେବା। ଦେଖିପାରୁଥିବେ, ମୁଁ ଗୋଟେ ପ୍ୟାନ୍ ବସେଇଦେଲି, ତେଲ ଦେଇଦେବା। ଦେଖିପାରୁଥିବେ, ତେଲ ଦେଇଦେଲି, ବେଶୀ ନାହିଁ। ତେଲ ତାତିଗଲାଣି, ଏବେ ଏଥିରେ ଟିକେ ହିଙ୍ଗୁ ଦେଇଦେଲି, ଜିରା ଦେଇଦେବା। ଜିରା ଆମର କେତେ ବଢ଼ିଆ ସେ ଫୁଟିଗଲା। ତାପରେ କଞ୍ଚା ଲଙ୍କା, ରସୁଣ, ଅଦା ଆଉ ପିଆଜ ସବୁକୁ ଦେଇଦେବା। କିଛି ସମୟ ପାଇଁ ୟାକୁ ମୁଁ ଭାଜି ନେଇଯାଉଛି ଏବେ। ଆପଣ ଚାହିଁଲେ ବି ଅଦା ରସୁଣ ନ କାଟିକି ପେଷ୍ଟ ବି ଦେଇପାରିବେ। ତାକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେଇଯିବା। ଏବେ ମୁଁ ଏଥିରେ ଟମାଟର ଦେଇଦେଉଛି, ଟମାଟର ଯେଉଁ କାଟିକି ରଖିଥିଲି। ଟମାଟରକୁ ଟିକେ ସଫ୍ଟ ହେବା ପାଇଁ ଆମେ ଟିକେ ଲୁଣ ପକାଇଦେବା। ମୁଁ ଡାଲିରେ ଲୁଣ ପକାଇଥିଲି ସିଝିବା ପାଇଁ, ତ ଏଥିରେ ଆମେ ଦେଖିକି ଲୁଣଟାକୁ ଦେବା, ନହେଲେ ଲୁଣିଆ ହେଇଯିବ। ଅଳ୍ପ ଟିକେ ଲୁଣ ଦେଇଦେବା। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ଟିକେ ସ୍ଲୋ କରି କଭର୍ କରିଦେବା। ଚାଲନ୍ତୁ ଆମେ ଏବେ ଦେଖିଦେବା ଟମାଟର ସିଝିଗଲାଣି କି ନାହିଁ।
ମଟର ଆମର ଦେଖିପାରୁଥିବେ କେତେ ସଫ୍ଟ ହେଇଗଲାଣି। ଏଥିରେ ଆମେ ବର୍ତ୍ତମାନ ସବୁ ମସଲା ଦେଇଦେବା। କାଶ୍ମୀର ଚିଲି, ବଢ଼ିଆ କଲର୍ ଆସିବ ଡାଲିର, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଦେଇଦେଉଛି। ବର୍ତ୍ତମାନ ମୁଁ ଏଥିରେ ଆମର ପାଳଙ୍ଗ ଶାଗ ଦେଇଦେଉଛି। ଶାଗକୁ ଦେଇ ମସଲାରେ ଶାଗକୁ ଭଲ ଭାବେ ଗୋଳେଇ ନେଇଯିବି। ଆପଣମାନେ ଚାହିଁଲେ ବି ପାଳଙ୍ଗ ଶାଗକୁ ଡାଲି ସିଝେଇଲା ବେଳେ ସିଝେଇ ପାରିବେ। ମସଲା ରେଡ଼ି ମାନେ କରିଦେଇ ସିଝା ଡାଲିକୁ ମସଲାରେ ଦେଇ ପାଳଙ୍ଗ ଡାଲି ବି କରିପାରିବେ। ଏବେ ଏକୁ ମୁଁ କଭର୍ କରିଦେଉଛି। ପାଳଙ୍ଗ ଶାଗ ମସଲାରେ ଭଲ ଭାବେ ମିଶିଯିବ ଆଉ ଶାଗ ବି ଆମର ସିଝିଯିବ। ଚାଲନ୍ତୁ ଏବେ ଟିକେ ଦେଖି ନେଇଯିବା ଆମର ପାଳଙ୍ଗ ଶାଗ ସିଝିଗଲାଣି କି ନାହିଁ। ଟିକେ କଭର୍ କରିଦେବା, ପାଳଙ୍ଗ ଟିକେ ଆଉ ଟିକେ ସିଝିବ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଆମର ପାଳଙ୍ଗ ମସଲା କେତେ ବାଟ ଗଲାଣି। ପୁରା ବଢ଼ିଆ ସେ ମସଲା ରେଡ଼ି ହେଇଗଲାଣି, ଦେଖିପାରୁଥିବେ ତଳ ଟିକେ ଲାଗି ଆସିଲାଣି। ତେଣୁ ପାଳଙ୍ଗରୁ ସବୁ ପାଣି ଶୁଖିଯାଇ ମସଲାରେ ଭଲ ଭାବେ ମିଶିଯାଇଛି। ଆମର ରେଡ଼ି ହେଇଗଲା ଏ ପାଳଙ୍ଗ ମସଲା। ଏବେ ଆମେ ଏଥିରେ ଡେରି ନକରି ସିଝେଇକି ରଖିଥିବା ଡାଲିକୁ ଦେଇଦେବା। ଦେଖିପାରୁଥିବେ ମୁଁ ଡାଲି ଦେଇଦେଲି ଏଥିରେ। ଭଲ ଭାବେ ଆକୁ ଆମେ ଗୋଳେଇ ନେବା। ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ଏଥିରେ ପାଣି ଦେବେ, କାରଣ ଯଦି ବେଶୀ ପାଣିଆ ଡାଲି ଖାଇବାକୁ ପସନ୍ଦ କରୁଥିବେ ତ ପାଣି ଦେଇଦେବେ। ନର୍ମାଲି ମାନେ ରେଗୁଲାର ଡାଲି ଠାରୁ ପାଳଙ୍ଗ ଡାଲିଟା ଟିକେ ବହଳିଆ ହେଲେ ଭଲ ଲାଗେ। ମୁଁ ଏଥିରେ ଟିକେ ପାଣି ଦେଇଦେଉଛି, ଗରମ ପାଣି କରି ରଖିଥିଲି, କାରଣ ଡାଲିଟା ଆମର ବହୁତ ବହଳିଆ ହେଇଯାଇଛି। ଡାଲିରେ ସବୁବେଳେ ଧ୍ୟାନ ରଖିବେ, ଡାଲିରେ ଯଦି ପଛରେ ପାଣି ଦେଉଛନ୍ତି ଗରମ ପାଣି ଦେବେ। କେତେ ବଢ଼ିଆ କଲର୍ ଦେଖାଯାଉଛି ଦେଖିପାରୁଥିବେ। ମୁଁ ଡାଲିଟାକୁ ଏତିକି କନସିଷ୍ଟାନ୍ସି ରଖୁଛି, ବେଶୀ ପାଣିଆ କରୁନି କି ବେଶୀ କାଠୁଆ କରୁନି। ଆପଣଙ୍କର ଯେତିକି ଦରକାର କନସିଷ୍ଟେନ୍ସି ଆପଣ ସେତିକି ରଖିବେ। ତ ବର୍ତ୍ତମାନ ଏଟାକୁ ଗୋଟେ ମିନିଟ୍ ପାଖାପାଖି କଭର୍ କରିଦେବା, ପାଳଙ୍ଗ ଆଉ ଡାଲି ଭଲସେ ମିଶିଯିବ। ଆମର ଗୋଟେ ମିନିଟ୍ ପାଖାପାଖି ହେଇଯାଇଛି ଡାଲି। ଫାଇନାଲି ଡାଲି ଆମର ରେଡ଼ି ହେଇଯାଇଛି। ଡାଲି ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଡାଲିକୁ ଏବେ ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଦେଖିପାରୁଥିବେ ଫାଇନାଲି ଆମର ପ୍ରସ୍ତୁତ ହେଇଗଲା ଆଜିର ସ୍ୱାସ୍ଥ୍ୟକର ଖାଇବା ପାଳଙ୍ଗ ଡାଲି ବା ଡାଲି ପାଳଙ୍ଗ, ଯାହା ବି ଆପଣମାନେ କହିପାରିବେ। ତ ଆପଣମାନେ ମୋ ଶୈଳୀର ଏଇଭଳି ଭାବରେ ଥରେ ପାଳଙ୍ଗ ଡାଲି କରି ଖାଆନ୍ତୁ ଆଉ ମୋତେ ଜଣାନ୍ତୁ ଯେ ଆପଣମାନଙ୍କୁ ମୋ ଶୈଳୀଟି କେମିତି ଲାଗିଲା। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ପ୍ଲିଜ୍ ଆଜିର ଭିଡ଼ିଓଟିକୁ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଆଉ ଆପଣଙ୍କର ସୁନ୍ଦର ମତାମତକୁ ମୋ ସହିତ ସେୟାର କରନ୍ତୁ। ସବୁଠୁ ଜରୁରୀ କଥା, ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ମୋର ଆଗାମୀ ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।